ଇଏ କଣ ରାଜେଶ୍ୱରୀ? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ଖୋଲି ଦେଇଛି। ନିଅ, ପଢ ଏଇଟା।
ଏଇଟା କଣ ରାଜେଶ୍ୱରୀ?
ଓ ସରି ସରି, ମୁଁ ଭୁଲି ଯାଇଥିଲି ତମେ ଜଣେ ରିକ୍ସାଵାଲା। ୟାକୁ ପଢିବାର ଯୋଗ୍ୟତା ତମ ପାଖରେ ନାହିଁ। ଶୁଣ, ଏଇଟା ହଉଛି ଛାଡ଼ପତ୍ର ଦଲିଲ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି। ମୁଁ ତମକୁ ଛାଡ଼ପତ୍ର ଦେବି। ତମେ ଏ କଣ କଲ? ଦଲିଲଟା ତଳେ ପଡ଼ିଗଲା କି? ଉଠାଅ ସେଇଟା, ଉଠାଅ ସେଇଟା ଆଉ ଧରେ ପେନ୍, ସେଥିରେ ସାଇନ୍ କର। ତମେ ପେନ୍ ତଳେ ପକେଇଦେଲ। ଧରା ପେନ୍, ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ?
ହଁ।
ଆରେ ମୁଁ ଭାଗ୍ୟବତୀ, ମୁଁ ତମକୁ ବାହା ହେଇଛି ସତ, ଏପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ସଂସାର କରିନି। କାହିଁକି? ଆମର କଣ୍ଡିସନ ଥିଲା, ମୁଁ IAS ପାଇସାରିବା ପରେ ଆମେ ଦି ଜଣ ମିଶି ସଂସାର କରିବା। ହେଲେ ମୁଁ ତମେ IAS ପାଇସାରିଲିଣି, କିନ୍ତୁ ମୁଁ ତମ ସାଙ୍ଗରେ ଆଉ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ, କାହିଁକି? ମୋର ଅପରାଧ କଣ ଅଛି?
ଅପରାଧ ତମର ନୁହଁ, ଅପରାଧ ହଉଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ସତ କହିବାକୁ ଗଲେ ମୁଁ ଦିଲ୍ଲୀ IAS coaching ନଉଥିବା ବେଳେ ମୋ ମନ ଆଉ ହୃଦୟକୁ ମୁଁ ଆଉ ଜଣକୁ ଦେଇ ସାରିଛି। ମାସେ ପରେ ମୁଁ ତାଙ୍କ ସ୍ତ୍ରୀ ଭାବରେ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ରାଜେଶ୍ୱରୀ, ତାହେଲେ ମୁଁ କଣ କରିବି?
ତମେ ଆରେ ତମ କଥା ତ ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଡିଭୋର୍ସ ଦଲିଲରେ କାରଣ ସାଇନ୍ କରିସାରିବା ପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି।
ବାସ୍ତବିକ ରାଜେଶ୍ୱରୀ, ଏତେ ବଡ଼ କଥାଟାକୁ କେତେ ସହଜରେ ତମେ କହିପାରିଲ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ବିଶ୍ୱାସ କର ରାଜେଶ୍ୱରୀ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ କଥାଟାକୁ କେତେ ସହଜରେ ତମେ କହିପାରିଲ। ଥରୁଟାଏ ମତେ ଦେଖ ରାଜେଶ୍ୱରୀ, ଥରୁଟାଏ ମତେ ଦେଖ। ତମେ IAS ପାଇଛ, ଏଇ ଖୁସିରେ ମୋ ରିକ୍ସାଵାଲା ବନ୍ଧୁମାନେ ମୋ ବେକରେ ଫୁଲମାଳ ପକେଇକି ମତେ ସମ୍ମାନିତ କରିଛନ୍ତି। ସାରା ବସ୍ତିରେ ଆଜି ଖୁସିର ମା। ରାଜେଶ୍ୱରୀ, ଦେଖ, ଇଏ ବନ୍ଦାଣ ଥାଳିକି ଦେଖ। ତମକୁ ଘର ଭିତରକୁ ବନ୍ଦାପନା କରି ନେବା ପାଇଁ ମୁଁ ସାନ ଭଉଣୀ ବନ୍ଦାଣ ଥାଳି ଯୋଗାଡ଼ କରି ରଖିଛି। ଆ ପରେ ତମେ କହିବାକୁ ଯାଉଛ ରାଜେଶ୍ୱରୀ, ତମେ ମତେ ଛାଡ଼ପତ୍ର ଦବ?
ନିଶ୍ଚୟ ଦେବି। କାହିଁକି ନା ତମେ ମୋ ପାଇଁ ଅଦରକାରୀ, ତମେ ମୋ ପାଇଁ ଅନାବଶ୍ୟକ। ଆଉ ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ବୋଝ।
ସାବାସ ରାଜେଶ୍ୱରୀ, ସାବାସ। ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ଯୋଉ ପଇସାରେ ତମକୁ ପାଠ ପଢ଼େଇ IAS କରିଥିଲି, ସେ ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଦେଇଦବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବି ନଥିଲି ରାଜେଶ୍ୱରୀ। ଏଇଟା ମୁଁ ସ୍ୱପ୍ନ ସୁଦ୍ଧା କେବେ ଭାବି ବି ନଥିଲି।
ତମେ କଣ ଭାବୁଛ ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମୁଁ ତମକୁ ଫେରେଇବିନି? ହିସାବ କରିଦିଅ, ସୁଧ ମୂଳ ସହିତ ମୁଁ ସବୁ ଫେରେଇଦେବି।
ନା ରାଜେଶ୍ୱରୀ, ପଇସା ଫେରି ପାଇବା ଉଦ୍ଦେଶ୍ୟରେ ମୁଁ ଖର୍ଚ୍ଚ କରିନଥିଲି। ମୁଁ ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଯାହା ବି କରିଛି ବିନା ସ୍ୱାର୍ଥରେ କରିଛି।
ତାହେଲେ ଆଜି ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ପ୍ରଥମ ରାଜେଶ୍ୱରୀ, ଏଇଟା ହଉଛି ମୋ ଅଧିକାର।
ଆଚ୍ଛା,
ମତେ ଭାଇ ମୋ ଅଧିକାର ତମେ ଆଉ ଜଣକୁ ଦେଇଦବ, ପ୍ରତିବାଦ କରିବି କେମିତି?
ମୋ ନିଜ ଇଚ୍ଛାରେ ତମକୁ ବାହା ହେଇନଥିଲି। ମୋ ଦିଦିର ବାଧ୍ୟ ବାଧକତାରେ ମୁଁ ତମ ଶଙ୍ଖା
ମୋ ନିୟମ ରୂପା ତୁ କହିଯା, ମୋ ନିୟମ ରୂପା, ମୋ ନିୟମ।
ମାରିଦିଅ ମତେ! ଗୋଟେ ରିକ୍ସାଵାଲା ସହିତ ବାହାଘର କରି ତମେ ମତେ ବଞ୍ଚାଇ ରଖିଥିଲି।
କାହାକୁ ତୁ ରିକ୍ସାଵାଲା ବୋଲି କହୁଛୁ? କାହାକୁ କହୁଛୁ ରିକ୍ସାଵାଲା?
ଆରେ ରିକ୍ସାଵାଲାକୁ ରିକ୍ସାଵାଲା ନ କହି କଣ ଗଭର୍ଣ୍ଣର କହିଥାନ୍ତି?
ତୁ ଭୁଲି ଜୋତା ଭାବି ଫିଙ୍ଗି ଦଉଛୁ ନା, ମରିବୁ ତୁ। ତାଙ୍କ ଆଖି ଲୁହରେ ଜଳି ପଡି ପାଉଁଶ ହେଇଯିବ। ତାଙ୍କ ପତଳା ନିଶ୍ୱାସରେ ଜଳି ପଡି ତୁ ଧ୍ୱଂସ ହବୁ।
ଏକଦମ ଚୁପ୍! ମୁଁ କଣ କରିବି କଣ ନ କରିବି ସେଇଟା ମୋ ଇଚ୍ଛା। ସେ ଗୋଟେ ରିକ୍ସାଵାଲା ପାଇଁ ତୋ ମନରେ ଏତେ ପ୍ରେମ ଆଉ ଭଲ ପାଇବା, ଗୋଟେ କାମ କର, ମୋ ପାଇଁ ତ ସେ ଅଦରକାରୀ ଆଉ ଅନାବଶ୍ୟକ। ତାଙ୍କୁ ତୁ ବାହା ହେଇପଡ଼। ଏ ବାଦାମବାଡ଼ିର ରିକ୍ସାଵାଲା, ମୋର ଆଇଏଏସ୍ ବାବୁକୁ ହାତ ଯୋଡ଼ି ନେହୁରା ହଉଛି, ତାକୁ ତମେ ଅଲଣା ବନ୍ଧନରୁ ମୁକ୍ତି ଦେଇଦିଅ। ସେ ଡିଭୋର୍ସ ଦଲିଲ ସାଇନ୍ କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତମ ଗୋଡ଼ ତଳେ।
ରାଜେଶ୍ୱରୀ, ଗୋଡ଼ ତଳେ ପଡ଼ିବାର କୌଣସି ଆବଶ୍ୟକ ନାହିଁ କି ଦଲିଲରେ ଦସ୍ତଖତ କରିବାର କୌଣସି ଆବଶ୍ୟକ ନାହିଁ। ମାନୁଛି ରାଜେଶ୍ୱରୀ, ସ୍ୱୀକାର କରୁଛି, ଗୋଟେ ଗରିବ ମୁଁ ମୂର୍ଖ ରିକ୍ସାଵାଲା, ସ୍ୱୀକାର କରୁଛି। କିନ୍ତୁ ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ରଧ୍ୱନି ଦିଟା ଅଜଣା ଅଚିହ୍ନା ମନକୁ ଏମିତି ଗୋଟାଏ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ଦେହ ଦିଟା ମନ ମଶାଣିକି ନଗଲା ପର୍ଯ୍ୟନ୍ତ ଅଲଗା ହୁଏନି। ଅପେକ୍ଷା କର ରାଜେଶ୍ୱରୀ, ଏ ଦେହଟା ମଶାଣି ଚାଲିଗଲା ପରେ ତମେ ଆପଣ ସେ ଅଲଗା ହେଇଯିବ। ରାଜେଶ୍ୱରୀ, ଆପଣ ଚାହିଁଲେ ଅଲଗା ହେଇଯିବ।
ତମର ପ୍ରବଳ ମରିବାକୁ ଧମକ ଦଉଛ?
ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକି ଚାଲିଗଲା ପରେ ଆଉ କଣ କଟକ ବାଦାମବାଡ଼ିରେ ମୁଁ ରିକ୍ସା ଚଲେଇ ପାରିବି ନା ମୋ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ଏମାନଙ୍କ ଆଖି ସାମ୍ନାରେ ମୁଣ୍ଡ ଟେକି ବାଟ ଚାଲିବି? ତମେ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ରାଜେଶ୍ୱରୀ। ତମେ ଆଇଏଏସ୍ ପାଇଛ ଏଇ ଇଚ୍ଛାରେ। ମୋ ସାନ ଭାଇ ସାନ ବୋଉ ଗୋଟାଏ ଘର ଭିତରେ କବାଟ ବନ୍ଦ କରି ଅଛନ୍ତି। କାଲି ସକାଳେ ସେମାନେ ଯେତେବେଳେ ଆସି ମୋ ଆଖି ସାମ୍ନାରେ ପଚାରିବେ, ମୁଁ କଣ ସେମାନଙ୍କ ଆଖି ସାମ୍ନାରେ ଠିଆ ହେଇ କଥା କହିପାରିବି? ତମେ କୁହ।
ତମେ କଣ ଭାବିଛ ଏମିତି ମନ ଭରା ଏ କଥା କହି ମତେ ଅଟକେଇ ରଖିପାରିବ? କେବେ ବି ନୁହେଁ। ମୋ ଜୀବନରେ ଡିସିସନ ନେଇସାରିଛି ମାନେ ନିଶ୍ଚୟ ଯିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ କେବଳ ତମ ନିଷ୍ପତ୍ତି ଶୁଣେଇ ଚାଲିଛ ରାଜେଶ୍ୱରୀ, ଥରୁଟାଏ ମୋ ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ।
ଥରୁଟାଏ ରାଜେଶ୍ୱରୀ।
ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରନ୍ତି, ବଙ୍ଗୋପସାଗର ବାଣିଜ୍ୟ ନଦୀଗୁଡ଼ିକ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ସେ ତମକୁ ଡିଭୋର୍ସ ଦେବା ପାଇଁ ଡିସିସନ ନେଇଛନ୍ତି ମାନେ ସେ ତମକୁ ନିଶ୍ଚୟ ଡିଭୋର୍ସ ହବ। ଆଉ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ସେ ସୁଇସାଇଡ କରିବ।
ତମର ସୁଇସାଇଡ କରିବା ଆବଶ୍ୟକ ନାହିଁ। ଯଦି ପାରୁଛ ମୋ ହାତରେ ବିଷ ବୋତଲଟା ଦେଇଦିଅ, ତମରି ଆଖି ସାମ୍ନାରେ ମରିଯିବାକୁ ମୁଁ ପ୍ରସ୍ତୁତ ଅଛି ରାଜେଶ୍ୱରୀ।
ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ କଳଙ୍କିନୀର ପ୍ରତିଛବି ଏଇଠି ଶେଷ କରିଦିଅ। ଆରେ, ଯେ ନିଜ ସ୍ୱାମୀର ହେଲାନି, ସେ ସାଧାରଣ ଜନତାଙ୍କର କଣ ହବ? ଆରେ, ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲାପାଳ ହେଇ ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଏ ଦେଶ ପାଇଁ ବିପଦ, ଏ ରାଜ୍ୟ ପାଇଁ ଏଇଟା ଅଶୁଭ।
ତୋ ଭାଷଣ ସରିଲା ନା ଆଉ ଅଛି?
କଣ କହିଲ?
ତୁ କେବଳ ରକ୍ତର ଭଉଣୀ ବୋଲି ମୁଁ ଏଠି ଚୁପଚାପ।